ଅନୁଗୁଳ ପଵିତ୍ରନଗର ଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ 175 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ରାଜ୍ୟପାଳ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଅନୁଗୁଳ ମାଟିର ପୁଅ, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ 118ତମ ଜନ୍ମଜୟନ୍ତୀ ଅବସରରେ ପବିତ୍ରନଗରଠାରେ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ନାମରେ ନାମିତ ଏକ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳଙ୍କ ସହ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ମ୍ୟୁଜିୟମ ବୁଲିବା ସହ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀ ଏବଂ ତାଙ୍କର ଏହି ମାଟି ପ୍ରତି ଥିବା ଅବଦାନ ବିଷୟରେ ମନେ ପକାଇଥିଲେ।
ମୁଁ ବି ତାଙ୍କୁ ପାର୍ଲାମେଣ୍ଟରେ କହେ।
ଲୋକ ସେଇ ଅଞ୍ଚଳରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏଇଟା ଆହୁରି ସୌଭାଗ୍ୟର କଥା ଯେ ରାଜ୍ୟପାଳ ନିଜେ ଆସି ଆଜି ଆମ ଅଞ୍ଚଳରେ, ଯୋଉଟାକି କେବେ ହେଇନଥିଲା, ତେଣୁ ଏଇଟା ପ୍ରଥମ ଥର ପାଇଁ ହେଲା। ତେଣୁ ଏ ଅଞ୍ଚଳର ବାସୀ ଭାବରେ ଆମେ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ। ଆଉ ଏ ଅଞ୍ଚଳ ବି ବହୁତ ଉନ୍ନତି ଆଗକୁ ଯିବ, ଏ ଓଡ଼ିଶାରେ ନାଁ କରିବ, ପବିତ୍ର ମାଟି ଆଗକୁ ଯିବ, ଏହା ହିଁ ଆମର ଆଶା।
ଏ ମାଟି ପ୍ରତି ପବିତ୍ର ମୋହନ ପ୍ରଧାନଙ୍କ ଅବଦାନ ଅନେକ। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ଶ୍ରେଷ୍ଠ ନେତୃତ୍ୱ ନେବାରେ ତାଙ୍କର ଅବଦାନ ଅନେକ। ପାଲଲହଡ଼ା ଏବଂ ତାଳଚେରରେ କୃଷିର ବିକାଶ ପାଇଁ ଜଳସେଚନର ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। ଚାଷୀ ଆଉ ଚାଷର ଉନ୍ନତି ପାଇଁ ସବୁ ସୁଯୋଗ ସୃଷ୍ଟି କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ସଭାରେ କହିଛନ୍ତି। ଏହି ଅବସରରେ 175 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି।
175 କୋଟି ଟଙ୍କାର ଯେଉଁ ଶିଳାନ୍ୟାସ ସହିତ ଭିତ୍ତି ମାନେ ଇଏ ଉଦ୍ଘାଟନ କରାଗଲା, ଇଏ ହେଉଛି ତାର ପ୍ରଥମ ନମୁନା। ମାନେ ଆମ ଅଞ୍ଚଳର ବିକାଶ ଚାଲିଛି ଏବଂ ମନ୍ତ୍ରୀ ମହୋଦୟ, ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସବୁବେଳେ ଚେଷ୍ଟିତ ଏ ଅଞ୍ଚଳ କେମିତି ବିକାଶ ହବ, ହବାଟା ନିଶ୍ଚିତ।
ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ବିକାଶ ପୁରୁଷ ଭାବରେ ଏ ଅଞ୍ଚଳ ସମସ୍ତେ ମାନନ୍ତି। ପ୍ରଗତିର ସାଥୀ ଧର୍ମେନ୍ଦ୍ର ପ୍ରଧାନ, ଏଥିରୁ ସମସ୍ତେ ଏ ଅଞ୍ଚଳ ବା ତାଳଚେର କାହିଁକି, ସମଗ୍ର ଓଡ଼ିଶାରେ ମଧ୍ୟ ଜାଣନ୍ତି ଧର୍ମେନ୍ଦ୍ର ପ୍ରଧାନ କ'ଣ। ତାଙ୍କ କହିବା କେବେ ନିର୍ଭୁଲ ଭାବରେ ସେ କହିଛନ୍ତି, ସେ ଯାହା କହନ୍ତି ତାହା କରନ୍ତି। ଏଥିରେ ସମସ୍ତେ ଆମେ ଏ ଅଞ୍ଚଳବାସୀ ସେଥିରେ ଖୁସି ଓ ବିଶ୍ୱାସ ଅଛି।
ଏହାପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣିହାଁଠାରେ ପିଏମ୍ ଶ୍ରୀ ପବିତ୍ର ମୋହନ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗ ଦେଇଥିଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାଲଲହଡ଼ାରୁ ପୀତାମ୍ବର ନାୟକ ଏବଂ ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।